ଚମ୍ପୁଆ ବ୍ଲକର ଯୋଡ଼ାପୋଖରୀ ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି ଏଲ୍ଇଡି ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ନୂଆ ରୂପରେ ଅତି ମନୋରମ ବେଶରେ ସଜେଇ ହୋଇ ବିରାଜମାନ କରିଛନ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ପୁରୀ ଶ୍ରୀମନ୍ଦିରରେ ଲୋକାରଣ୍ୟ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ସୁନପୋଷି ପଞ୍ଚାୟତ ଯୋଡ଼ାପୋଖରୀ ଗାଁରେ ଦେବଧ୍ୱନିରେ ପ୍ରକମ୍ପିତ ହେଉଛି। ଶିବ ମନ୍ଦିରରେ ସଂକଳ୍ପ କରି ସମଗ୍ର ଦେଶବାସୀଙ୍କୁ ଏହି ପରିପ୍ରେକ୍ଷୀରେ ସୁନପୋଷି ପଞ୍ଚାୟତର ଯୋଡ଼ାପୋଖରୀ ଗାଁରେ ଦେବଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ଅନୁଷ୍ଠିତ କାର୍ଯ୍ୟକ୍ରମ। ଶିବ ମନ୍ଦିରରେ ସଂକଳ୍ପ କରି ସମଗ୍ର ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ବ୍ଲକସ୍ତରୀୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ BDO, ABDO, panchayat PO, GRS, sarpanch madam, SHG panchayat leader, Jagannath committee member ଏବଂ ଗାଁ ଲୋକଙ୍କ ସହଯୋଗରେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ରିମୁଳି ଜଗନ୍ନାଥ ମନ୍ଦିରରେ ଝୋଟିଚିତ୍ର, ମୁରୁଜ ଏବଂ ଫୁଲରେ ମନ୍ଦିର ଅଗଣାକୁ ସୁନ୍ଦର ଭାବରେ ସଜେଇ ପାଳନ କରାଯାଇଥିଲା। ତା ସାଙ୍ଗକୁ ଭଜନ କୀର୍ତ୍ତନରେ ଗାଁ କମ୍ପୁଥିଲା। ଏଥିରେ ବହୁ ସଂଖ୍ୟାରେ ଗ୍ରାମବାସୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ପାଖାପାଖି 3000 ଲୋକଙ୍କ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଭାରତ ନିର୍ବାଚନ ଆୟୋଗ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଭ୍ରାମ୍ୟମାଣ ଇଭିଏମ୍ ଏବଂ ଭିଭିପାଟ୍ ପ୍ରଦର୍ଶନ ଯାନର ଶୁଭାରମ୍ଭ ହୋଇଯାଇଛି। ଉପଜିଲ୍ଲାପାଳ ବୌଦ୍ଧର ରବୀନ୍ଦ୍ରନାଥ କହଁର ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପ୍ରଦର୍ଶନୀ ଯାନ ଜିଲ୍ଲାର ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଇବ ଏବଂ ଜନସାଧାରଣ ସେହି ଯାନରେ ଥିବା ପ୍ରଶିକ୍ଷଣ ଏବଂ ସଚେତନତା ନିମନ୍ତେ ଉଦ୍ଦିଷ୍ଟ ଇଭିଏମ୍ରେ ଭୋଟ ଦେଇ ଶିକ୍ଷାଲାଭ କରିପାରିବେ। ଆଜିଠାରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଏହି ଯାନ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ବ୍ଲକର ପ୍ରତ୍ୟେକ ଭୋଟଗ୍ରହଣ କେନ୍ଦ୍ରକୁ ଯାଇ ଲୋକମାନଙ୍କୁ ସଚେତନ କରାଇବ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆଗ୍ରହର ସହିତ ଏଥିରେ ସାମିଲ ହେବା ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନୃସିଂହ ଚରଣ ସ୍ୱାଇଁ ବାର୍ତ୍ତା ଦେଇଛନ୍ତି। ଆନନ୍ଦପୁର ବ୍ଲକ ହରିଣାପାଳ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅତଳ କୁମାର ବଳ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ ଓ ଜୟମଙ୍ଗଳା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡ଼ା ଯୋଗ ଦେଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ମେଳାର ଶୁଭାରମ୍ଭ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ ମୋଟ 73ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପରେ ସେମାନଙ୍କର ବୁଦ୍ଧିମତ୍ତାର ପରିଚୟ ଦେଇଥିଲେ। ନିକଟତମ ବିଦ୍ୟାଳୟରୁ ବହୁ ସଂଖ୍ୟାର ଛାତ୍ରଛାତ୍ରୀମାନେ ଆସି ଏହି ମେଳାଟିକୁ ଉପଭୋଗ ଉତ୍ସାହ କରିଥିଲେ। ଏହି ମେଳାର ଉଦ୍ଯାପନୀ ସଭାଟିକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବୈଲୋଚନ ମହାରଣା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟତଃ ଛାତ୍ରଛାତ୍ରୀମାନେ ବିଜ୍ଞାନ ଓ ପରିବେଶ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। କଟକ କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ। ଆଜି 7 ଜଣିଆ ଅପରାଧୀଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 17 ତାରିଖ ସନ୍ଧ୍ୟାରେ କିଛି ଅପରାଧିକ ଗୋଷ୍ଠୀ ଗୋଟିଏ ସ୍ଥାନରେ ଏକାଠି ହୋଇ କୌଣସି ଅପରାଧିକ କାର୍ଯ୍ୟକଳାପ କରିବାକୁ ଯୋଜନା କରୁଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେମାନଙ୍କୁ ମାଡ଼ି ବସିଲା ସଦର ପୋଲିସ। ପରେ ପଚରାଉଚରା ପରେ ସେମାନେ ପେସାଦାର ଅପରାଧୀ ବୋଲି ଓ ମହମ୍ମଦ ସକିଲର ଗୋଷ୍ଠୀ ବୋଲି ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନାଁରେ ପୂର୍ବରୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। ତେବେ ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ଏବଂ ଗୋଟିଏ ଖେଳନା ବନ୍ଧୁକ, ଜୀବନ୍ତ ଗୁଳି ସହ ଦାମୀ କାର୍ ଜବତ କରିଛି ପୋଲିସ। ବ୍ରହ୍ମପୁର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଓଡ଼ିଆ କ୍ଷୁଦ୍ରଗଳ୍ପ ଓ ଓଡ଼ିଆ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯୁକ୍ତ 2, ଯୁକ୍ତ 3 ଛାତ୍ରଛାତ୍ରୀମାନେ ଓଡ଼ିଆ କ୍ଷୁଦ୍ରଗଳ୍ପ ପ୍ରତିଯୋଗିତା ଜଗନ୍ନାଥ ସଂସ୍କୃତି, ଓଡ଼ିଆ କୁଇଜ୍ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା ଉପରେ ଦେଇଥିଲେ। ବିଚାରକ ଭାବେ କରୁଣାଶାନ୍ତି ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ରଶ୍ମିତା ମିଶ୍ର, ଆର୍ୟନ ଗୁରୁକୁଳ ମହାବିଦ୍ୟାଳୟ ମାନସ କୁମାର ନାୟକ, ପ୍ରାକ୍ତନ ଅଧ୍ୟାପକ ହିଞ୍ଜିଳିକାଟୁ ମହାବିଦ୍ୟାଳୟର ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ମହାବିନାୟକ ଜଙ୍ଗଲରୁ ଆସିଥିବା ଦନ୍ତା ହାତୀ ଗତକାଲି ଶଙ୍ଖଶିଳା ଅଞ୍ଚଳରେ ଉତ୍ପାତ କରି ଆଜି କେନ୍ଦୁଝର ଜିଲ୍ଲା ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଥିବା ନେଇ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବରାଙ୍ଗ ଗାଁ ନିକଟରେ ହାତୀର ପାଦଚିହ୍ନ ଜଣାପଡ଼ିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରବିବାର ଗୋଠଛଡ଼ ମାତ୍ର 2 ଦିନ ବ୍ୟବଧାନରେ ପୁଣି ପଟିଲୋ ଜଙ୍ଗଲରେ ଦନ୍ତା ହାତୀର ପାଦଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗର ଦୁଇଟି ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଆଜି ଦିନ ତମାମ ବରାଙ୍ଗ ଜଙ୍ଗଲ ଅଞ୍ଚଳରେ ଛାନଭିନ ଜାରି ରଖିଛନ୍ତି। ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବନ ବିଭାଗ ତୀକ୍ଷ୍ଣ ନଜର ରଖାଯାଇଥିବା ଜଣାପଡ଼ିଛି।
ପଞ୍ଚମ ଦିନରେ ଘସିପୁରା ବ୍ଲକ ଗଁପୁର ରଘୁନାଥ ଜୀଉ ମକର ମେଳା। ପ୍ରବଳ ଜନସମାଗମ ମଧ୍ୟରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି ଅନ୍ନପ୍ରସାଦ ସେବା। 256 ପାହାଚ ଚଢ଼ି ପାହାଡ଼ ଉପରେ ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କୁ ଦର୍ଶନ କରିବା ସହିତ ଭାସମାନ ଅବସ୍ଥାରେ ଥିବା ଦିବ୍ୟ ରାମଶିଳା ଦର୍ଶନ କରି ସୌଭାଗ୍ୟ ଲାଭ କରିବା ସହ ପାହାଡ଼ ଉପରୁ ପ୍ରକୃତିର ଅପରୂପ ଶୋଭା ଉପଭୋଗ କରୁଛନ୍ତି।